Good morning Odisha. ଆଜି ଜୁନ୍ 23 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ ରଖାଯାଇଛି। ଜାତୀୟ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଏହି ପରୀକ୍ଷା ପରିଚାଳନା କରାଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଏନ୍ଟିଏର ବିଭିନ୍ନ ପରୀକ୍ଷାରେ ଅନିୟମିତତା ନେଇ ତଦନ୍ତ କରାଯାଉଥିବା କାରଣରୁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ନୂତନ ପରୀକ୍ଷାର ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜଳ ସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ସଚିବ ଅନୁପ ଗର୍ଗ ପ୍ରତିକ୍ରିୟା ଦେଇ କହିଛନ୍ତି, ବନ୍ୟାକୁ ନେଇ ବିଭାଗ କେତେ ପ୍ରସ୍ତୁତ ହେଇଛି ସେ ନେଇ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀବନ୍ଧ ଗୁଡ଼ିକ ଅଧିକ ସୁଦୃଢ଼ କରିବା ଓ ସେଥିପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟିଆ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଅଫିସରମାନଙ୍କୁ ପ୍ରସ୍ତୁତ ରହିବାକୁ ବି କୁହାଯାଇଛି। ତହସିଲଦାର ଏବଂ ଆମ ବିଭାଗ ଦୁର୍ବଳ ନଦୀବନ୍ଧ ଗୁଡ଼ିକର ତଦାରଖ କରୁଛନ୍ତି। ଜଳସମ୍ପଦ ବିଭାଗର ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Mega lift, minor lift irrigation ଏବଂ ଡି ବୋରୱେଲ ଗୁଡ଼ିକ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇସ୍ତାହାର ଦିଆଯାଇଥିବା ପ୍ରତିଶ୍ରୁତି ଦିଗରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦଶମ ପର୍ଯ୍ୟାୟ ବାଣିଜ୍ୟିକ କୋଇଲା ଖଣି ଅକ୍ସନ ନିଲାମ ହେବ ଓଡ଼ିଶାର 17 ଖଣି। ଆରମ୍ଭ ହୋଇଛି ଦଶମ ପର୍ଯ୍ୟାୟ ବାଣିଜ୍ୟିକ କୋଇଲା ଖଣି ନିଲାମ ପ୍ରକ୍ରିୟା। ଏଥିରେ ଦେଶର 61ଟି ଖଣି ବିକ୍ରି ନିମନ୍ତେ ରଖାଯାଇଥିବା ବେଳେ ଓଡ଼ିଶାରୁ ସ୍ଥାନ ପାଇଛି ସର୍ବାଧିକ 17ଟି କୋଇଲା ଖଣି। ଶୁକ୍ରବାର ହାଇଦ୍ରାବାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଏହା ଶୁଭାରମ୍ଭ କରିଥିଲେ। ନିଲାମ ପାଇଁ ରଖାଯାଇଥିବା ଖଣିଗୁଡ଼ିକ ଉଭୟ କୋକିଂ ଏବଂ ନନ୍ କୋକିଂ କୋଇଲା ଖଣି। ଘରୋଇ କୋଇଲା ଉତ୍ପାଦନକୁ ବଢ଼ାଇବା ସହିତ ଦେଶରେ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ଏହି ନିଲାମର ଲକ୍ଷ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଣି ପାଇଁ ଆନ୍ଦୋଳନ କରୁଥିବା ବିଜେପି କର୍ମୀଙ୍କୁ ପୋଲିସର ପାଣିମାଡ଼। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ସାଂଘାତିକ ଜଳସଙ୍କଟ ଦେଖିବାକୁ ମିଳିଛି। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହାକୁ ନେଇ କ୍ଷମତାସୀନ ଆପ୍ ଓ ବିରୋଧୀ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଚାଲିଛି। ଏସବୁ ଭିତରେ ଶନିବାର ଦିଲ୍ଲୀର ଜଳସଙ୍କଟ ସମସ୍ୟା ବିରୋଧରେ ବିଜେପି ପକ୍ଷରୁ ଜଳବୋର୍ଡ ଅଫିସ ଆଗରେ ଜୋରଦାର ବିକ୍ଷୋଭ କରାଯାଇଛି। ସେମାନେ ପାଣି ପାଇଁ ଆନ୍ଦୋଳନ କରୁଥିବା ବେଳେ ଦିଲ୍ଲୀ ପୋଲିସ ସେମାନଙ୍କୁ ପାଣି ମାଡ଼ କରି ଘଟଣାସ୍ଥଳରୁ ଘଉଡ଼ାଇବାକୁ ଚେଷ୍ଟା କରିଛି। ଏହାର ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି। ଗୋଟିଏ ପଟେ ପାଣି ମିଳୁନଥିବା ବେଳେ ବିକ୍ଷୋଭକାରୀଙ୍କୁ ପୋଲିସ ପାଣି ମାଡ଼ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ବିକ୍ଷୋଭକାରୀଙ୍କ ଉପରକୁ ପାଣିମାଡ଼ କରିବା ଅପେକ୍ଷା ପୋଲିସ ଲୋକଙ୍କୁ ସେହି ପାଣି ଯୋଗାଇ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ଅନେକ ମତ ରଖିଛନ୍ତି। ହରିୟାଣା ସରକାର ଠିକ୍ ଭାବେ ଦିଲ୍ଲୀକୁ ପାଣି ଛାଡୁନଥିବାରୁ ଜଳସଙ୍କଟ ସ୍ଥିତି ଦେଖାଇଥିବା ଆପ୍ ଅଭିଯୋଗ କରିଛି। ସେହିପରି ଦିଲ୍ଲୀର ଜଳ ଯୋଗାଣ ମନ୍ତ୍ରୀ ଆତିଶୀ ମଧ୍ୟ ଅନଶନ ଆରମ୍ଭ କରିଛନ୍ତି। ତେବେ ଏହାକୁ ଏକ ଡ୍ରାମା ବୋଲି କହିଛି ବିଜେପି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଇଜିଆଇ ଏୟାରପୋର୍ଟରେ ଫାଷ୍ଟଟ୍ରାକ୍ ଇମିଗ୍ରେସନ ସେବା ଆରମ୍ଭ କଲେ ଅମିତ ଶାହ, ଜାଣନ୍ତୁ କଣ ମିଳିବ ଫାଇଦା। ଗୃହମନ୍ତ୍ରୀ ଅମିତ ଶାହ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଇମିଗ୍ରେସନକୁ ସକ୍ରିୟ କରିବା ପାଇଁ Fast Track Immigration Trusted Travel Programme ଆରମ୍ଭ କରିଛନ୍ତି। ଏଥିରେ ଯାତ୍ରୀମାନଙ୍କ ଭ୍ରମଣ ଅଭିଜ୍ଞତା ସକ୍ରିୟ, ସହଜ ଏବଂ ସୁରକ୍ଷିତ ହେବ। ଏଫ୍ଟିଆଇ ଓ ଟିପିଟି କେନ୍ଦ୍ର ସରକାରଙ୍କ ଏକ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ଭାରତୀୟ ନାଗରିକଙ୍କ ଏବଂ Overseas Citizen of India card ଧାରକଙ୍କ ସୁବିଧା ଉପଲବ୍ଧ କରିବା। ଏହି ସିଷ୍ଟମରେ ଯାତ୍ରା ସୁବିଧା ଏବଂ ଦକ୍ଷତାରେ ବୃଦ୍ଧି ଘଟିବ। ଏହାର ଲାଭ ନେବା ପାଇଁ ଲୋକଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ ଫର୍ମରେ ସମସ୍ତ ଆବଶ୍ୟକ ସୂଚନା ସହ ନିଜ ବାୟୋମେଟ୍ରିକ ଜମା କରିବାକୁ ପଡ଼ିବ। ଭେରିଫିକେସନ ପରେ ରେଜିଷ୍ଟ୍ରେସନ ପୂରଣ କରାଯିବ। ଏଥିସହ ନନ୍ ରିଫଣ୍ଡେବଲ ପ୍ରୋସେସିଂ ଚାର୍ଜ ମଧ୍ୟ ଜମା କରିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉରିରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କବାଦୀ ନିପାତ। ଉତ୍ତର କାଶ୍ମୀରର ବାରାମୁଳା ଜିଲ୍ଲାର ଉରି ଅଞ୍ଚଳରେ ପ୍ରବେଶ କରୁଥିବା ବେଳେ ଦୁଇ ଆତଙ୍କୀକୁ ନିପାତ କରିଛି ସ୍ଥଳସେନା। ଏଲଓସି ପାଖରେ ଏହି ଦୁଇ ଆତଙ୍କବାଦୀ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏମାନଙ୍କ ଛଡ଼ା ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଥିବା ବେଳେ ଏବେ ବି ସୁରକ୍ଷାକର୍ମୀ ତାଙ୍କୁ ଖୋଜୁଛନ୍ତି। ସୂଚନା ଥାଉ କି, 3 ଦିନ ତଳେ ଅର୍ଥାତ୍ ଜୁନ୍ 19ରେ ଉକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏହି ଏନକାଉଣ୍ଟରରେ ମଧ୍ୟ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଏମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଉପରିସ୍ଥ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆତଙ୍କବାଦୀ ପ୍ରବେଶ ଉଦ୍ୟମ କରୁଥିବା ଖବର ପାଇ ସୁରକ୍ଷାକର୍ମୀ ଜିଲ୍ଲାର ଆରାଗାମ ଅଞ୍ଚଳରେ ତଲାସି ଆରମ୍ଭ କରିଥିଲେ, ଯାହାଫଳରେ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ସୁରକ୍ଷାକର୍ମୀ ଏହାର ମୁକାବିଲା କରି ଦୁଇ ଆତଙ୍କବାଦୀଙ୍କୁ ସଫା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ପେପର ଲିକ୍କୁ ନେଇ ଆକ୍ସନରେ ସରକାର। ପୂର୍ବତନ ଆଇଏସ୍ଆରଙ୍କ ମୁଖ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ହାଇ ଲେଭଲ ଯାଞ୍ଚ କମିଟି। ଦେଶରେ ପେପର ଲିକ୍ ମାମଲା ଲଗାତାର ଚର୍ଚ୍ଚାରେ ରହିଛି। ମାସକ ମଧ୍ୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ଚାରିଥର ଫେଲ୍ ହେଲେଣି। ଫଳରେ ଯୁବପିଢ଼ିର ଭବିଷ୍ୟତ ଏବେ ଅଧାରେ ଲଟକି ରହିଛି। ଏଣୁ ଶିକ୍ଷା ମନ୍ତ୍ରଣାଳୟ ଏବେ ଆକ୍ସନ ମୋଡକୁ ଆସିଥିବା ବେଳେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଏହି କମିଟି ଗଠନ କରିଥିବା ବେଳେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋଙ୍କ ପୂର୍ବତନ ମୁଖ୍ୟଙ୍କୁ ଏହାର ଅଧ୍ୟକ୍ଷ କରିଛନ୍ତି। ଏହି କମିଟି ଆଗାମୀ 2 ମାସ ମଧ୍ୟରେ ମାମଲାର ଯାଞ୍ଚ କରି ମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରିବ। ଦେଶରେ ପରୀକ୍ଷାଗୁଡ଼ିକୁ ସୁଚାରୁ, ପାରଦର୍ଶୀ ଓ ନିରପେକ୍ଷ ସଞ୍ଚାଳନ ସୁନିଶ୍ଚିତ କରିବା ପାଇଁ ଏକ କମିଟି ଗଠନ କରାଯାଇଥିବା ବେଳେ କମିଟି ପରୀକ୍ଷା ପ୍ରକ୍ରିୟା ଓ ଡାଟା ସୁରକ୍ଷା ପ୍ରୋଟୋକଲ ସୁଧାର, ଏନଟିଏର ସଂରଚନା ଓ କାର୍ଯ୍ୟ ପ୍ରଣାଳୀ ନେଇ ସୁପାରିଶ କରିବ। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ କେ ରାଧାକୃଷ୍ଣଙ୍କ ଅଧ୍ୟକ୍ଷତାରେ ହାଇ ଲେଭଲ କମିଟି ଯାଞ୍ଚ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଣ୍ଡିରେ ପଡ଼ିଛି ଅମଳ ଧାନ, କଟନୀ ଛଟନୀ ନେଇ ଚିନ୍ତାରେ ଚାଷୀ। ଧାନ କିଣିବାରେ ଚାଲିଛି ଅବ୍ୟବସ୍ଥା, ହାତ ବାନ୍ଧି ବସିଛି ଯୋଗାଣ ବିଭାଗ। ମିଲର୍ସ ମନମାନି ଚଳାଇ କଟନୀ ଛଟନୀ କରୁଛନ୍ତି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରିଥିବା ଚାଷୀ ଆଖିରୁ ଲୁହ ଶୁଖୁନି। ଧାନ କିଣିବାରେ ଏବେ ମିଲର୍ସ ଚଳାଇଛନ୍ତି ମନମାନି। ଅମଳ ଧାନକୁ ବିକିବା ପାଇଁ ବଢିଛି ଚାଷୀଙ୍କ ଚିନ୍ତା। ସରକାରଙ୍କ ନିର୍ଦ୍ଦେଶକୁ ବି ବେଖାତିର କରୁଛନ୍ତି। ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ କିଣିବାକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା ଏହାକୁ ଫୁ କରି ଉଡାଇ ଦେଉଛନ୍ତି ମିଲର୍ସ। ପ୍ରତି ବସ୍ତାରୁ 2ରୁ 3 କେଜି ଧାନ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ପାଇନୁ କହି ସଫେଇ ଦଉଛି ଯୋଗାଣ ବିଭାଗ। ପ୍ରାୟତଃ ବରଗଡ଼ ଜିଲ୍ଲାର ଲୋକେ ଚାଷ ଉପରେ ନିର୍ଭର କରନ୍ତି। ହେଲେ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ପାଇଁ କାଳ ସାଜିଥାଏ। ଅନ୍ୟପଟେ ଓଡ଼ିଶାର ରାଜ୍ୟ ସରକାର ଧାନ କୁଇଣ୍ଟାଲ 2300 ଟଙ୍କାରୁ 3100 ଟଙ୍କାକୁ ବୃଦ୍ଧି କରିଛନ୍ତି। ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ କିଣିବାକୁ ଯୋଗାଣ ମନ୍ତ୍ରୀ କହିଛନ୍ତି। ତଥାପି ସରିନି ଚାଷୀଙ୍କ ଦୁଃଖ। କାରଣ ମିଲର୍ସଙ୍କ ମନମାନି ପାଇଁ ଚାଷୀ କଷ୍ଟ ଉପାର୍ଜିତ ଧାନର ମୂଲ୍ୟ କମ୍ ପାଉଛନ୍ତି। ପ୍ରତି ବସ୍ତାରେ କଟନୀ ଛଟନୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅମରନାଥ ଯାତ୍ରାର ଆନୁଷ୍ଠାନିକ ଆରମ୍ଭ, ଉପରାଜ୍ୟପାଳ ମନୋଜ ସିହ୍ନା କଲେ ପ୍ରଥମ ପୂଜା। ହିନ୍ଦୁଙ୍କ ପ୍ରମୁଖ ତୀର୍ଥସ୍ଥଳୀ ମଧ୍ୟରୁ ଗୋଟିଏ ଥିବା ଅମରନାଥ ଗୁମ୍ଫାରେ ଶନିବାର ପ୍ରଥମ ପୂଜା ହୋଇଛି। ଶ୍ରୀ ଅମରନାଥଜୀ ଶ୍ରାଇନ ବୋର୍ଡ ଅଧ୍ୟକ୍ଷ ତଥା ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି, ଆଜି ବାର୍ଷିକ ଶ୍ରୀ ଅମରନାଥ ଜୀଙ୍କ ଆଶୀର୍ବାଦ ନେଇଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ, ପ୍ରଗତି ଏବଂ ଖୁସି ପାଇଁ ପ୍ରାର୍ଥନା କରିଛି ବୋଲି କହିଛନ୍ତି ମନୋଜ ସିହ୍ନା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାତିରୁ ମିଳିଲା ଆଶ୍ୱସ୍ତି। ପାଣିପାଗ ବିଭାଗର ଆକଳନ, ଆଗାମୀ 5 ଦିନ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ତାତିରୁ ମିଳିଛି ଆଶ୍ୱସ୍ତି। ଗତ 2 ଦିନ ହେବ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ତାତିରୁ ଆଶ୍ୱସ୍ତି ଆଣିଦେଇଛି। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 10.8 ସେମି ବର୍ଷା ରେକର୍ଡ କରାଯାଇଛି। ସେହିଭଳି 8 ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା ଓ ଘଡ଼ଘଡ଼ି। ଆଜି ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ରାଜ୍ୟର କିଛି ମାତ୍ରାରେ କମିବ ବର୍ଷା। ତେବେ 25 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। 26ରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଗଞ୍ଜାମର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4ରୁ 5 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶା ସମେତ ବଲାଙ୍ଗୀର, ନୂଆପଡ଼ା, ସୋନପୁର ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ରହିଛି। ଏଣୁ ସତର୍କ ବାଣୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇ 4 ଯାଏ ଜେଲ୍ ହାଜତ ଗଲେ ଅଭିନେତା ଦର୍ଶନ। ନିଜର ଜଣେ ଫ୍ୟାନ୍ସକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗରେ ଗିରଫ କନ୍ନଡ଼ ଅଭିନେତା ଦର୍ଶନ ତୁଗଦୀପଙ୍କୁ ଶନିବାର କୋର୍ଟ ଜୁଲାଇ 4 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତାଙ୍କ ସହ ଆଉ ତିନି ଜଣଙ୍କୁ ମଧ୍ୟ କୋର୍ଟ ଜେଲ୍ ହାଜତକୁ ପଠାଇଛନ୍ତି। ସରକାରୀ ଓକିଲ ପ୍ରସନ୍ନ କୁମାର ଅଭିନେତା ଦର୍ଶନଙ୍କ ଫ୍ୟାନ୍ ରେଣୁକା ସ୍ୱାମୀଙ୍କ ଭୟଙ୍କର ହତ୍ୟାକାଣ୍ଡକୁ ନେଇ ଜାରି ରହିଥିବା ତଦନ୍ତ ସମ୍ପର୍କରେ ଏପରି ଅପଡେଟ୍ ଦେଇଛନ୍ତି। ସରକାରୀ ଓକିଲଙ୍କ ପକ୍ଷରୁ ଶନିବାର ଅଭିଯୁକ୍ତମାନଙ୍କୁ କୌଣସି ପ୍ରକାରର ରିମାଣ୍ଡରେ ନେବାକୁ ଆବେଦନ କରାଯାଇ ନଥିଲା। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେବାକୁ ସରକାରୀ ଓକିଲ କୋର୍ଟକୁ ଅନୁରୋଧ କରିଥିଲେ। ଏହାପରେ କୋର୍ଟ ସମସ୍ତଙ୍କୁ ଜୁଲାଇ 4 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କୋର୍ଟ ଅଭିଯୁକ୍ତ ଦର୍ଶନ, ପ୍ରଦୋଷ, ବିନୟ ଓ ଧନରାଜଙ୍କୁ ପାରପାନା ଆଗ୍ରାହର କେନ୍ଦ୍ରୀୟ ଜେଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ସେଠାରେ 14 ଦିନ ପାଇଁ ରହିବେ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4ରେ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆମେରିକାରେ ରେକର୍ଡ କରୁଛି କଲ୍କି 2898 ଏଡି, ଏବେଠୁ କଲାଣି ଏତେ ରୋଜଗାର। ଫିଲ୍ମ କଲ୍କି 2898 ଏଡିକୁ ନେଇ ଉତ୍ତର ଆମେରିକାରେ ଅତ୍ୟଧିକ ଉତ୍ସାହ ଦେଖିବାକୁ ମିଳିଛି। ପ୍ରି ବୁକିଂ ଦୃଷ୍ଟିରୁ ଫିଲ୍ମ ପ୍ରତିଦିନିଆ ନୂଆ ରେକର୍ଡ ସୃଷ୍ଟି କରିଛି। ନିକଟରେ ଖବର ଆସିଛି ଯେ ଏହି ଫିଲ୍ମ ଉତ୍ତର ଆମେରିକାରେ ରିଲିଜ ହେବା ପୂର୍ବରୁ ମୋଟା ଅଙ୍କର ରୋଜଗାର କରିସାରିଲାଣି। ତାଜା ଖବର ହେଉଛି ଯେ କଲ୍କି 2898 ଏଡି ବର୍ତ୍ତମାନ ଉତ୍ତର ଆମେରିକାରେ 2.5 ମିଲିୟନ ଡଲାରରୁ ଅଧିକ ଆୟ କରିଛି। ଏହି ଆକଳନରୁ ଏହା ସ୍ପଷ୍ଟ ଯେ ସେଠାରେ ଫିଲ୍ମ ଟିକେଟ ଖୁବ୍ ବିକ୍ରି ହେଉଛି ଏବଂ ଦର୍ଶକମାନେ ଏହି ସାଇନ୍ସ ଫିକ୍ସନ ଚଳଚ୍ଚିତ୍ର ଦେଖିବାକୁ ବହୁତ ଆଗ୍ରହୀ। ଏହି ପ୍ରି ବୁକିଂ ଫିଗରକୁ ନେଇ ଫିଲ୍ମର ନିର୍ମାତା ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାଗଜକଳ ଚାଲୁ ପାଇଁ ଉଦ୍ୟମ ହେବ, କହିଲେ ରାଜସ୍ୱ ମନ୍ତ୍ରୀ। ବ୍ରଜ ରାଜନଗରରେ 25 ବର୍ଷ ଧରି ବନ୍ଦ ପଡ଼ିଥିବା ଓରିଏଣ୍ଟ କାଗଜ କଳ ଚାଲୁ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ସମ୍ବାଦକୁ ନିଜର ପ୍ରତିକ୍ରିୟାରେ ଏହା କହିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଶ୍ରୀ ପୂଜାରୀ କାରଖାନାକୁ ଚଲାଇବାକୁ ଓପିଏମ୍ ମାଲିକଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଓରିଏଣ୍ଟ କାଗଜ କଳକୁ ଚଲାଇବା ପାଇଁ ସରକାର ଲିଜ୍ ଆକାରରେ ଜମି ଦେଇଥିଲେ। ଯେତେବେଳେ କମ୍ପାନୀ ବନ୍ଦ ହୋଇଯାଇଛି, ସେତେବେଳେ ସେ ଜମିକୁ କାରଖାନାର ମାଲିକ ନିଜ ଅଧୀନରେ ରଖିବାର ଅଧିକାର ନାହିଁ। ଏବେ ବି ସମୟ ଅଛି, ସେମାନେ କାରଖାନା ଚଳାନ୍ତୁ। ଏହାକୁ ଚାଲୁ କରିବା ନେଇ ଖୁବ୍ ଶୀଘ୍ର କମ୍ପାନୀର ଉଚ୍ଚ ଅଧିକାରୀଙ୍କ ସହିତ ସରକାରଙ୍କ ବିଭିନ୍ନ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିସହିତ କାରଖାନା ଚାଲୁ ନହେଲେ ସରକାର ଜମି ଫେରସ୍ତ କରିନେବା ସହ ଅନ୍ୟମାନଙ୍କ ସହାୟତାରେ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୟାସ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ସ୍ପଷ୍ଟ ଭାବେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଳମ୍ବରେ ଅଫିସ ଆସିଲେ କଟିବ ଦରମା। ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ସେମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଫିସ ନ ପହଞ୍ଚିଲେ ଅଧା ଦିନର ଦରମା କାଟିବା ନେଇ କର୍ମଚାରୀଙ୍କୁ ଚେତାବନୀ ଦେଇଛି କେନ୍ଦ୍ର। ସୂଚନା ଅନୁସାରେ, କେନ୍ଦ୍ର କାର୍ମିକ ପ୍ରଶିକ୍ଷଣ ବିଭାଗ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଅଫିସରେ ଯୋଗଦାନ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛି। ଏହି ସମୟ ମଧ୍ୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଦରମା କାଟିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଡିଓପିଟି ନିଷ୍ପତ୍ତି ଅନୁସାରେ ସମସ୍ତ କର୍ମଚାରୀ ସକାଳ 9ଟା 15 ମଧ୍ୟରେ ଅଫିସରେ ପହଞ୍ଚିବାକୁ ବାଧ୍ୟ। ଯଦି ନିର୍ଦ୍ଧାରିତ ସମୟ ପରେ ଅଫିସ ବାୟୋମେଟ୍ରିକରେ ପହଞ୍ଚାଇଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କର ଅଧା ଦିନର ଦରମା କାଟି ଦିଆଯିବ। ସେହିପରି ଯଦି ଜଣେ କର୍ମଚାରୀ କୌଣସି କାରଣରୁ ଅଫିସ ନ ଆସିବେ, ତେବେ ତାଙ୍କୁ ଆଗୁଆ ଜଣାଇବାକୁ ପଡ଼ିବ ଏବଂ କାଜୁଆଲ ଲିଭ୍ ଲାଗି ଆବେଦନ କରିବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମସ୍ତ ପ୍ରକାରର ଦୁଗ୍ଧ କାର୍ଟନ ଉପରେ ଲାଗୁ ହେବ ୟୁନିଫର୍ମ ଟ୍ୟାକ୍ସ। ବର୍ଷର ପ୍ରଥମ ଜିଏସଟି ପରିଷଦ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀମାନେ ସାମିଲ ହୋଇଥିଲେ। ବୈଠକ ଶେଷ ହେବା ପରେ ନିଆଯାଇଥିବା ସମସ୍ତ ପ୍ରମୁଖ ନିଷ୍ପତ୍ତି ନେଇ ଅର୍ଥମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଏସଟି ପରିଷଦ ସମସ୍ତ ଦୁଗ୍ଧ କାର୍ଟନରେ ସମାନ ହାରରେ 12% ସୁପାରିଶ କରିଛି। ଟିକସ ଚାହିଦା ନୋଟିସ ଉପରେ ସୁଧ ଛାଡ଼ କରିବାକୁ ପରିଷଦ ସୁପାରିଶ କରିଛି। ଟ୍ୟାକ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆବେଦନ ଟ୍ରିବ୍ୟୁନାଲରେ ଆବେଦନ କରିବା ପାଇଁ ଜିଏସଟି ପରିଷଦ 20 ଲକ୍ଷ ଟଙ୍କା ସୀମା ସୁପାରିଶ କରିଛି। ଏଥିରେ ହାଇକୋର୍ଟ ପାଇଁ 1 କୋଟି ଟଙ୍କା ଏବଂ ସୁପ୍ରିମକୋର୍ଟ ପାଇଁ 2 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ପେପର ଲିକ୍ ପଛରେ ଏହି ଗ୍ୟାଙ୍ଗର ହାତ, ମାଷ୍ଟର ମାଇଣ୍ଡ ରବି ଅତ୍ରିକୁ ବାନ୍ଧିଲା ପୋଲିସ। ନିଟ୍ ୟୁଜି 2024 ପରୀକ୍ଷା ପେପର ଲିକ୍ ପଛରେ ଥିବା ମାଷ୍ଟର ମାଇଣ୍ଡ ରବି ଅତ୍ରିକୁ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ସମଗ୍ର ଦେଶରେ ଏହି ପ୍ରସଙ୍ଗରେ ଜୋରଦାର ବିରୋଧ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି। ଗ୍ରେଟର ନୋଏଡାର ନିକମା ଗାଁର ଅତ୍ରି ପେପର ଲିକ୍ ସ୍କିମ୍ରେ ଜଡ଼ିତ ଅଛି, ଯାହା ଡାକ୍ତରୀ ଶିକ୍ଷା ପାଇଁ ଭାରତର ଅନ୍ୟତମ ପ୍ରତିଯୋଗିତାମୂଳକ ନିଟ୍ ୟୁଜି 2024 ପରୀକ୍ଷା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। 67 ପରୀକ୍ଷାର୍ଥୀ ନିଟ୍ ୟୁଜି 2024 ପରୀକ୍ଷାରେ ମୋଟ 720 ମାର୍କ ହାସଲ କରିବା ପରେ ଏହି ବିବାଦ ଉପୁଜିଥିଲା। ଗୋଟିଏ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଏବଂ କେତେକ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ବଣ୍ଟନରେ ଲଜିଷ୍ଟିକ ବିଳମ୍ବ ହେତୁ ଜାତୀୟ ପରୀକ୍ଷା ଏଜେନ୍ସି କିଛି ପ୍ରାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରିଥିଲା। ତେବେ ବିହାର ପୋଲିସର ଏକ ତଦନ୍ତରୁ ଜଣାପଡ଼ିଥିଲା ଯେ କେତେ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାମିଲନାଡୁରେ ବିଷାକ୍ତ ମଦ ପିଇ 53 ମୃତ, ରାଜ୍ୟର ଡିଏମ୍କେ ସରକାରଙ୍କୁ ଦାୟୀ କଲା ବିଜେପି। ତାମିଲନାଡୁର କଲାକୁରିଚି ଜିଲ୍ଲାରେ ବେଆଇନ ଦେଶୀ ମଦ ପିଇ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ପୋଲିସଠାରୁ ମିଳିଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା 140 ଜଣଙ୍କ ଅବସ୍ଥା ଏବେ ବି ସ୍ଥିର ଥିବା ବେଳେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଡିଏମ୍ ଏମ୍ଏସ୍ ପ୍ରଶାନ୍ତ କହିଛନ୍ତି ଯେ ବେଆଇନ ଦେଶୀ ମଦ ପିଇ ମଙ୍ଗଳବାର 193 ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସଦର ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିବା ପରେ ଡିଏମ୍କେ ପ୍ରଶାନ୍ତ ଗଣମାଧ୍ୟମକୁ କହିଛନ୍ତି, ବିଷାକ୍ତ ମଦ ପିଇ ଏପର୍ଯ୍ୟନ୍ତ 53 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟର ଶାସକ ଦ୍ରାବିଡ ମୁନେତ୍ରା କଜଗମ ଦୋଷୀଙ୍କୁ ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ରାଜ୍ୟର 38ରୁ 40 ଲକ୍ଷ ମହିଳା ଲାଭବାନ ହେବା ନେଇ ଆଶା କରିଛନ୍ତି ସରକାର। ଗୁରୁବାର ଜଣେ ଅଧିକାରୀ ଏ ସମ୍ବନ୍ଧରେ ସୂଚନା ଦେଇ କହିଛନ୍ତି ଯେ ଝାଡ଼ଖଣ୍ଡ ସରକାର ପଶ୍ଚିମବଙ୍ଗର ଲକ୍ଷ୍ମୀ ଭଣ୍ଡାର ଯୋଜନା ଭଳି ଖୁବ୍ ଶୀଘ୍ର ରାଜ୍ୟରେ ଏକ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଏହି ଯୋଜନାର ନାମ ମୁଖ୍ୟମନ୍ତ୍ରୀ ବହନ ବେଟି ସ୍ୱାବଲମ୍ବନ ଯୋଜନା ରଖାଯାଇଥିବା ମିଳିଥିବା ସୂଚନାରୁ ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁଲାଇ 22ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଜାରି ହେଲା ପରୀକ୍ଷା ସୂଚୀ। ଜୁଲାଇ 22ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା, ଏନେଇ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲେ କିମ୍ବା କୌଣସି କାରଣରୁ ପରୀକ୍ଷା ଦେଇପାରିନଥିଲେ, ସେମାନେ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ପାଇଛନ୍ତି। ଜୁଲାଇ 22ରୁ ଆରମ୍ଭ ହେବ, ଜୁଲାଇ 31ରେ ଶେଷ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ପରୀକ୍ଷା ତାରିଖ, ସମୟ ବୋର୍ଡ ପକ୍ଷରୁ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।